କିଏ ସୁରକ୍ଷା ଦେବ ତିନି ଅନାଥ ଶିଶୁଙ୍କୁ? 4 ବର୍ଷ ତଳେ ଚାଲିଯାଇଥିଲେ ମା। ଚଳିତ ବର୍ଷ ବାପା ଶିକ୍ଷକ କରୋନାରେ ଆଖି ବୁଜିଛନ୍ତି। 6 ବର୍ଷ ପୂର୍ବରୁ ଜେଜେ ଅଛନ୍ତି ଆରପାରିରେ, ବଞ୍ଚି ରହିଛନ୍ତି କେବଳ ଜେଜେମା। ନର୍ଲା ବ୍ଲକ କୁର୍ମେଲ ପଞ୍ଚାୟତର ବୁଦନଗୁମା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା। ଦୁଇ ଝିଅ ଓ ଗୋଟିଏ ପୁଅ ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। କାହାର ହୋଇ ରହିବେ ସେମାନେ? କିଏ କରିବ ସେମାନଙ୍କ ଚିନ୍ତା? ଏହା କହି ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା ଯମୁନା ମାଝୀ। ସେ ହୃଦୟ ବିଦାରକ ଘଟଣା ଯେ କେହି ବି ଦେଖିଲେ ଅଧୈର୍ଯ୍ୟ ହୋଇପଡ଼ିବ। ତେବେ ଏହାକୁ ଜାଣିପାରି ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଭେଟିଥିଲେ ତିନି ଅନାଥ ଶିଶୁଙ୍କୁ। ଶ୍ରୀ ପଟ୍ଟନାୟକଙ୍କ ସାମ୍ନାରେ ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସିନା, ହେଲେ ନିଜର ଦୁଃଖକୁ ପ୍ରକାଶ କରିପାରୁନାହାନ୍ତି। ପୁଅ ବୋହୂର ମୃତ୍ୟୁରେ ମୋ ନାତି ନାତୁଣୀ ଭାସିଗଲେ, କେମିତି ବଞ୍ଚିବେ ଏମାନେ? ମୁଁ ଥୁଣ୍ଟା ବରଗଛ, ବୟସ ହେଲାଣି, କେତେବେଳେ କ'ଣ ହେବ ମୋର କିଏ କହିପାରିବ? ଏମିତି କୋହଭରା କଣ୍ଠରେ ପ୍ରକାଶ କରିଥିଲେ ଜେଜେମା। ତେବେ ସେମାନଙ୍କ ପାଇଁ ସାମାନ୍ୟତମ ସାହାଯ୍ୟ କରିଛନ୍ତି ସମାଜସେବୀ ଶ୍ରୀ ପଟ୍ଟନାୟକ। ହେଲେ ପରିବାରକୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ସରକାରଙ୍କ ତୁରନ୍ତ ଏ ପରିବାର ପ୍ରତି ଦୃଷ୍ଟି ପଡ଼ୁ ବୋଲି ଦୃଢ଼ ଦାବି ଜଣାଇଛନ୍ତି ସମାଜସେବୀ ଶ୍ରୀ ମନୋଜ ପଟ୍ଟନାୟକ।